ହାତକୁ ନେଲେ ସରପଞ୍ଚ। ଜମି ଜବରଦଖଲ କଲେ, ବିରୋଧ କରିବାରୁ କଙ୍ଗାରୁ କୋର୍ଟରେ ପରିବାରକୁ ନିଆଁ ପାଣି ବାସନ୍ଦ କରିଦେଲେ। ଗଞ୍ଜାମ ଶେରଗଡ଼ ଥାନା ଠୁରୁବୁରାଇ ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁରୁ ବାସନ୍ଦ ହେବା ପରେ 70 ବର୍ଷର ଅନ୍ଧୁଣୀ ମାଆକୁ ଧରି ରେଳ ଷ୍ଟେସନରେ ଜୀବନ ବିତାଉଛନ୍ତି ଦୁଇ ପୁଅ। ଗାଁରେ ବୃଦ୍ଧା ପ୍ରଭାସିନୀ ପାଣିଗ୍ରାହୀଙ୍କ ଜମିକୁ ସରପଞ୍ଚ ହଡପ କରିଥିବାର ଅଭିଯୋଗ ହୋଇଛି। ତାଙ୍କ ଜମିରେ ଜୋର ଜବରଦସ୍ତ ଭାବେ ମନ୍ଦିର ତିଆରି କରୁଛନ୍ତି। ଏହାକୁ ବିରୋଧ କରିବାକୁ ମା ଏବଂ ଦୁଇ ପୁଅଙ୍କୁ ଗାଁରୁ ବାସନ୍ଦ କରିଦିଆଯାଇଛି। ନ୍ୟାୟ ପାଇଁ ଶେରଗଡ଼ ତହସିଲଦାର, ଜିଲ୍ଲାପାଳ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପୀଡ଼ିତ ପରିବାର। କିନ୍ତୁ ନ୍ୟାୟ ନ ମିଳିବାରୁ ହାଇକୋର୍ଟଙ୍କ ଏବଂ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ଷ୍ଟେ ଅର୍ଡର ଦେଇଥିଲେ ମଧ୍ୟ ହାଇକୋର୍ଟଙ୍କ ଆଦେଶକୁ ବି ଅବମାନନା କରି ନିର୍ମାଣ କାମ ଜାରି ରହିଛି। ତେଣୁ ପୀଡ଼ିତ ପରିବାର ଏବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଗାଁର କିଛି ଖଳ ପ୍ରକୃତିର ଲୋକ ଏବଂ ଆମ ଜାଗାକୁ ନେଇ ଆମକୁ ମାରିବାର ଧମକ ଦେଉଛନ୍ତି। ଏହା ଫଳରେ ଆମେ କୋର୍ଟ କଲୁ, 152 144 ଧାରା ହେଲା। ସେଇ ଧାରାରେ ଗୋଟେ ଗାଁକୁ ନୋଟିସ୍ ଆସିଲା। ସେଇ ନୋଟିସ୍ ଆସିବା ପରେ ଆମକୁ ଗାଁ ବାସନ୍ଦ କରିଛନ୍ତି। ନିଆଁ ପାଣି ବନ୍ଦ କରି ଗାଁ ସମ୍ପର୍କ ଆଉ ପୋଖରୀ, ନଳକୂପ ପାଣି ଏସବୁରୁ ବିଚ୍ଛିନ୍ନ କରି ଆମକୁ ମାରିଦେବାର ଯୋଜନା କରିଛନ୍ତି। ବର୍ତ୍ତମାନ ଆମେ ପ୍ଲାଟଫର୍ମ ଆଉ ରେଳ ଷ୍ଟେସନ ଆଉ କଲେକ୍ଟର ଅଫିସ ବାରଣ୍ଡା ଆଉ ସାର୍ଙ୍କର ଦ୍ୱାରସ୍ଥରେ ଏମିତି ରହି ଦିନ ବିତାଉଛୁ।
ପୁନାସ କରିଦେଇଥିଲୁ। ମୋର ପୁନାସ ଭାଙ୍ଗିକିରି ମାଟି ପଥର ସବୁ ନେଇକି ଉପୁଡ଼େଇକିରି ନେଇକିରି ଜୋର ଜବରଦସ୍ତି କରିଛନ୍ତି। ଏ ଦେଖ, ଆମେ ଏତା ସମ୍ପତ୍ତି, ହଁ, ଅନ୍ଧ ଲୋକ ବୋଲି ମୋର କିଛି ବଳ ନାହିଁ ବୋଲି ତାଙ୍କେ ଜୋର ଜବରଦସ୍ତିରେ ଗାଁ ଲୋକ ଆଉ ସରପଞ୍ଚକ ସବୁ ନେଉଛନ୍ତି। ପାଣି ବାସନ୍ଦ କରିଛନ୍ତି, ଗାଁ ଗାଁ ମନାନ୍ତର କରିଛନ୍ତି, ବଇଁଶ ମନାନ୍ତର, ଗାଁ ମନାନ୍ତର। ଏବେ ରହୁଛୁ ରେଳ ଷ୍ଟେସନରେ ଆଉ ଯାଉଛୁ ଏ ଅଫିସରେ, ଏ ଅଫିସ, ପୁଲିସ ଷ୍ଟେସନ, ଏମିତି ରହୁଛୁ। ଯେଉଁଠି ଆମ ରାତି ହେଲା ସେଇଠି ରହୁଛୁ।
ଶିବରାମ ସିଏ ଆମ ଆସ୍କା ପ୍ରତିନିଧି ଅଛନ୍ତି। ନିହାତି ଅଭାବନୀୟ ଘଟଣା। ଶିବରାମ, ଇଏ କ'ଣ ମାନେ ଆଉ କୋଉଠିକି ଯିବେ? ମାନେ ନ୍ୟାୟ ତାଙ୍କୁ ଦବ କିଏ? ବର୍ତ୍ତମାନ ହାଇକୋର୍ଟ ଷ୍ଟେ ଅର୍ଡର ଦେଲା ପରେ ବି ତାଙ୍କ କଥା ଷ୍ଟେ ଅର୍ଡରକୁ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ଏମାନେ କଲେକ୍ଟରଙ୍କ ପାଖକୁ ଯାଉଛନ୍ତି। କିଛି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଗଲାଣି ଏମାନଙ୍କ ପାଇଁ?
ନିହାତି ଭାବେ ଦେଖନ୍ତୁ ଇତିଶ୍ରୀ, ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଠୁରୁବୁରାଇ ଗ୍ରାମ ପଞ୍ଚାୟତର ଠୁରୁବୁରାଇ ଗ୍ରାମର ଏହି ଘଟଣା। ଯେହେତୁ ତାଙ୍କ ପ୍ରଭାସିନୀ ଯୋଉ ଅଛନ୍ତି ପାଣିଗ୍ରାହୀ ନାମକ ଜଣେ 70 ବର୍ଷୀୟ ଦୃଷ୍ଟିହୀନ ଅନ୍ଧ ମହିଳା ଅଛନ୍ତି, ତାଙ୍କର ଜମିକୁ ଜବରଦଖଲ କରିବା ସହିତ ସେଠାରେ ସରପଞ୍ଚ ଏବଂ କିଛି ଅସାମାଜିକ ଯୁବକମାନେ ଜବରଦଖଲ କରି ଗାଁ ପାଇଁ ଗୋପୀନାଥ ମନ୍ଦିର ଗୋଟେ ନିର୍ମାଣ କରାଯାଉଛି। ଯେତେବେଳେ ତା ନିର୍ମାଣର ପ୍ରତିବାଦକୁ କରିକି ସେମାନେ ଆଇନର ଆଶ୍ରୟ ନେଇଥିଲେ ଏବଂ ସ୍ଥାନୀୟ ତହସିଲଦାର ଠାରୁ ଆରମ୍ଭ କରି ଜିଲ୍ଲାପାଳ ସହିତ ଭେଟ ହେଇଥିଲେ ଏବଂ ନିଜର ତାକୁ ମଧ୍ୟ ଜଣାଇଥିଲେ, ଦାବି ମଧ୍ୟ ଜଣାଇଥିଲେ। ଯେତେବେଳେ କେହି ଶୁଣି ନଥିଲେ, ତାପରେ ସେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟ ମଧ୍ୟ ଏହାକୁ ତଦନ୍ତ କରିବା ପାଇଁ 90 ଦିନର ସମୟ ଦେଇଥିବା ବେଳେ ଷ୍ଟେ ଅର୍ଡର ମଧ୍ୟ ଜାରି କରିଥିଲା। କିନ୍ତୁ ଏହାକୁ ଅବମାନନା କରି ବର୍ତ୍ତମାନ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଆଇନର ଆଶ୍ରୟ ନେଇଥିବା ଯୋଗୁଁ ସରପଞ୍ଚ ସମେତ ଗାଁରେ କଙ୍ଗାରୁ କୋର୍ଟ କରି ତାଙ୍କୁ ସାମାଜିକ ବାସନ୍ଦ କରିଛନ୍ତି। ଯେହେତୁ ସାମାଜିକ ବାସନ୍ଦ, ନିଆଁ ପାଣି ବନ୍ଦ ରହିଛି, ସେଥିପାଇଁ ସେମାନେ ଗାଁରୁ ତଡ଼ି ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ଗୋଟେ ଅଫିସରୁ ଅନ୍ୟ ଅଫିସକୁ ଯାଉଛନ୍ତି, ନ୍ୟାୟ ପାଇଁ ଧାରଣାରେ ବସୁଛନ୍ତି। ଏମିତିକି ରାଜସ୍ୱ ମନ୍ତ୍ରୀକୁ ଲିଖିତ ଆକାରରେ ଚିଠି ଦେଇଥିଲେ ମଧ୍ୟ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଫିସ ନିକଟରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଗତ 30 ତାରିଖଠୁ ଏମାନେ ପ୍ରତ୍ୟେକ ଦିନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଫିସ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଛନ୍ତି ଏବଂ ରାତି ସାରା ଶୀତ କାକରରେ ଷ୍ଟେସନ ଏବଂ କୌଣସି ଜିଲ୍ଲାପାଳଙ୍କ ଅଫିସ ବାରଣ୍ଡା ଏମିତି ବାହାରେ ଜୀବନ ବିତାଉଛନ୍ତି। ଯେହେତୁ ଗୋଟେ ଅନ୍ଧ ମାକୁ ନେଇକି ଦୁଇ ଜଣ ପୁଅ ଏମିତି ଜୀବନ ବିତାଉଛନ୍ତି, ସେଇଟା ଏକ କଷ୍ଟଦାୟକ ଘଟଣା।
ନିହାତି ଭାବରେ ଦୃଷ୍ଟିବାଧିତ ଇଏ ମା ଆମେ ଦେଖିପାରୁଛୁ ଏବଂ ଇଙ୍କୁ ନ୍ୟାୟ କେବେ ମିଳିବ ଏବଂ କିଏ ଦେବ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ବିଶ୍ୱାସ ଧୀରେ ଧୀରେ କୋଉଠି ନା କୋଉଠି ଏମାନଙ୍କର ହରଉଛନ୍ତି ଏମାନେ, କିନ୍ତୁ ନ୍ୟାୟ କେବେ ମିଳିବ ସେ ଆଶାରେ ଏବେ ବି ବାର ଦ୍ୱାରା ଶୁଣ୍ଡି ପିଣ୍ଡା ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବରାମ ସବୁ ସୂଚନା ପାଇଁ।